ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନସ୍ଥ ବୋଡେ଼ନ ଗ୍ରାମପଞ୍ଚାୟତର ହାଇସ୍କୁଲ ପଡ଼ିଆଠାରେ ମା ଭଣ୍ଡାର ଘରଣୀ କ୍ଲବ ତରଫରୁ ନବଦିବସୀୟ କ୍ରିକେଟଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଗତ 20 ତାରିଖ ଦିନ ଆରମ୍ଭ ହୋଇ ନିର୍ଦ୍ଧାରିତ ଫାଇନାଲରେ ଆଜି କାଙ୍କେର ଏବଂ ମାଝିପଡ଼ା ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ପିଣ୍ଟୁ ସାହୁ ଓ ପପୁ ସାହୁ ଖେଳ ପରିଚାଳନା କରିବା ସହ ଏଥିରେ 16ଟି ଦଳ ଭାଗ ନେଇଥିଲେ। ଧର୍ମଗଡ଼ ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରଣବ ଭଇସାଲ ଏବଂ ବୋଡେ଼ନ ସରପଞ୍ଚ ଅର୍ଜୁନ ବାଗ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ଏକାଦଶୀ ଗୋପାଳ, ଦ୍ୱାରିକା ନାୟକ, ଗୌରାଙ୍ଗ ଭଇସାଳ, କମିଟି ସଭାପତି ବାସୁଦେବ ସାହୁ, ଯୁବ ସଭାପତି ଅକ୍ଷୟ କୁମାର ସାହୁ, ନୀଳାମ୍ବର ସାହୁ, ନାରାୟଣ ମାଝୀ ସହିତ ଶତାଧିକ ସ୍ଥାନୀୟ ଅଞ୍ଚଳର ଖେଳପ୍ରେମୀ ଉପସ୍ଥିତ ରହିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ କମିଟି ସଦସ୍ୟ ସନାତନ, ରଞ୍ଜନ, ତୁଲୁ, ଅମର, ବବଲୁ, ନରେଶ, ଭାସ୍କର ଭାଇଙ୍କ ପୂର୍ଣ୍ଣ ସମର୍ଥନ ଦେଖିବାକୁ ମିଳିଛି। ଶେଷରେ ବିଜୟୀ ଦଳକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଗଲା। ଟୁର୍ଣ୍ଣାମେଣ୍ଟଟି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଏଣୁ ମା ଭଣ୍ଡାର ଘରଣୀ କ୍ଲବକୁ ସ୍ଥାନୀୟ ଲୋକ ପ୍ରଶଂସା ଜଣାଇଛନ୍ତି।
ମୁଁ ସମସ୍ତଙ୍କ
हमारे सभी अतिथि मैदान पर आ चुके हैं।
ବିରଞ୍ଚି ଭୈସାଳ ଅନୁରୋଧ କରୁଛୁ, ମଞ୍ଚକୁ ଆସନ୍ତୁ। ଶ୍ରୀଯୁକ୍ତ ବିରଞ୍ଚି ଭୈସାଳ ଜଣେ ଶିକ୍ଷକ, ଆମ ମଞ୍ଚକୁ ଆସ।
नमस्कार। आ गए हैं वो हंसी मुस्कान लेकर। स्वागत करते हैं आपका तहे दिल से, स्वागत करते हैं आपका तहे दिल से, अपने अरमान के चिराग लेकर, अपने अरमानों का चिराग लेकर। ବର୍ତ୍ତମାନ ପଡ଼ିଆ ଭିତରେ ଆମର ସମ୍ମାନୀୟ ଅତିଥିମାନେ ଉପସ୍ଥିତ ହୋଇଯାଇଛନ୍ତି ଆମ ଖେଳାଳିମାନଙ୍କ ସହିତ ସାକ୍ଷାତକାର କରିବା ପାଇଁ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋର ନାଁ ଏକାଦଶୀ ଗୋପାଳ, ବୋଡେ଼ନ।
ଆଜି କ'ଣ କହିବେ, ଆଜି ଗୋଟେ କ୍ରିକେଟଟୁର୍ନାମେଣ୍ଟ ହେଇଥିଲା?
ଆଜି ଆମର ଗାଁରେ ଗୋଟେ କ୍ରିକେଟଟୁର୍ନାମେଣ୍ଟର ଫାଇନାଲ ଦିବସ ଆର୍ ବହୁତ ସୁନ୍ଦର ଭାବରେ ହେଇଥିଲା ଆଉ ବହୁତ ସୁନ୍ଦର ଭାବରେ ବି ସରିଥିଲା ଆଉ ବହୁତ ଖୁସି ହେଇଥିଲୁ ସମସ୍ତେ ଆଉ ବହୁତ ବଢ଼ିଆ ଖେଳ ହେଇଥିଲା। ଦୁଇଟା ଟିମ୍ ଭିତରେ ଆମର କାଙ୍କରି ଭାଇ ଚମ୍ପିଆନ ହେଲେ ଆଉ ଆମର ମାଝିପଡ଼ା, ଆମର ପଞ୍ଚାୟତର ମାଝିପଡ଼ା ଗ୍ରାମର ଭାଇମାନେ ଚମ୍ପିଆନ ରନର୍ସ ଅପ୍ ହେଇଥିଲେ ଆର୍ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଥିଲେ ଆର୍ ବହୁତ ବଢ଼ିଆ ଲାଗିଲା।
କହ।
ଖେଳିପାରିବେ। ଏହା ମୋର ପ୍ରଣବ କିଶୋର ଭାଇକୁ ମଧ୍ୟ ମୋର ଅନୁରୋଧ,
ମୁଁ ଟୁର୍ଣ୍ଣାମେଣ୍ଟ ଧରି ଦୀର୍ଘ 20 ତାରିଖ ଆଜି 29 ତାରିଖରେ
ତାଙ୍କ ସହଯୋଗ ଯେତେ ପାରୁଛନ୍ତି ସେତେ କରିବେ ବୋଲି ମୋର ବି ଅନୁରୋଧ ଅଛି।
କାଙ୍କରି ଆଉ ପହଞ୍ଚିଛନ୍ତି।
ବେଶୀ ତ କହିବି, ସମୟର ଅଭାବ ଅଛି।
ଟିମ୍ ଜିତିବ ଆଉ ଗୋଟିଏ ହାରିବ, ସେଥିରେ କରିବା କଥା ନାହିଁ।
ଏଠି ମୁଁ ମୋର ବାଣୀକୁ ବିଶ୍ରାମ
ଦୁଇ ଜଣ ହିଁ ତାଙ୍କ ବେଷ୍ଟ ଦେଇକି ଏଇଠି ଫାଇନାଲରେ ପହଞ୍ଚିଛନ୍ତି। ସେଥିପାଇଁ
ବହୁତ ସୁନ୍ଦର। ଆମର ଏକାଦଶୀ ମାମା ଗୋଟେ ପଦକ୍ଷେପ ନେଇଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ସଫଳତା ଟୁର୍ଣ୍ଣାମେଣ୍ଟରେ ସାମିଲ
ଯେଉଁମାନଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ।
ପରିଚୟ ଦିଅ।
କିଛି ସମୟ ବହୁତ ବହୁତ ଧନ୍ୟବାଦ ପ୍ରଦାନ କରୁଛୁ।
ତମ ନାଁ କହ। କେନ୍ ଟିମ୍?
ମାଝିପଡ଼ା।
ଆଉ ଅଳ୍ପ ସମୟ ମଧ୍ୟରେ ଆମର
ଆଜି କେନ୍ତା ଖେଳିଲ ତମେ?
ଫାଇନାଲ ମ୍ୟାଚର ଦ୍ୱିତୀୟ ଇନିଂ ଷ୍ଟାର୍ଟ ହେଇଯିବ।
ଆକ୍ଚୁଆଲି ଟିମ୍
ଆମର ଦ୍ୱୟ
ଫାଷ୍ଟ ସେକେଣ୍ଡ ଓଭରରେ ଆଉଟ୍ ହେଇଗଲି।
ଖେଳାଳିମାନଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ମ୍ୟାଚକୁ ଆରମ୍ଭ କରନ୍ତୁ।
ଖାସ କରି ମୁଁ ତ ଟିମ୍ ଏକା ଭରସା କରସି, ତ ଆମେ କମ୍
କଳାକାର ହାଉସର
ଜିତିବା ଲାଗି ଚେଷ୍ଟା କରବ।
ଜିତିବା ଲାଗି ନିହାତି ଭାବରେ ଚେଷ୍ଟା
ସନ୍ଧ୍ୟା ବି ହେଇପାରେ।
ଆଉ ୱାଇଡ୍ ଫାଇଡ୍ ନେଇ ଦେବା କଥା।
ପ୍ରାଇଜ ବିତରଣ
ଆଉ ଭଲ ବୋଲିଂ କରିବା କଥା।
ଭଲ ବୋଲିଂ କରିବା ଲାଗି ଚେଷ୍ଟା କରିବୁ।
ଲାଇଟ୍ର ଗୋଟେ ବ୍ୟବସ୍ଥା ଆଗରୁ ଯଦି
ଟିକେ ପରିଚୟ ଦିଅନ୍ତୁ।
ମୋର ନାଁ ଅକ୍ଷୟ କୁମାର ସାହୁ, ମୋର ଗ୍ରାମ ବୋଡେ଼ନ, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
କ'ଣ କହିବେ, ଆଜି କ୍ରିକେଟଟୁର୍ନାମେଣ୍ଟ ହେଇଥିଲା ଆପଣଙ୍କ ଗାଁରେ?
ବହୁତ ଖୁସିର କଥା। ଆମ ବୋଡେ଼ନ ଗ୍ରାମରେ ଆମ ସାହୁପଡ଼ା ମା ଭଣ୍ଡାରଗଡ଼ ୟୁଥ୍ କ୍ଲବ୍ ଥ୍ରୋରୁ ଯେଉଁ କ୍ରିକେଟ ଖେଳ ଟୁର୍ଣ୍ଣାମେଣ୍ଟ ହେଇଥିଲା ଆଉ ମାଝିପଡ଼ା ଆଉ କାଙ୍କରି ଦୁଇଟି ଗାଁ ମଧ୍ୟରେ ଖେଳ ହେଇଥିଲା, ବିଜୟତା ହାସଲ କରିଛନ୍ତି ଆମ କାଙ୍କରି ଭାଇମାନେ।
କ'ଣ କହିବେ, ଆଗାମୀ କ୍ରିକେଟ ପ୍ରେମୀକୁ କ'ଣ କହିବେ?
ଆଗାମୀ କ୍ରିକେଟ ପ୍ରେମୀ ବହୁତ ଖୁସି ହେବା। ଆମର ବୋଡେ଼ନ ଗାଁର ଯେତେ ଭାଇମାନେ ଦେଖୁଥିଲେ, ବହୁତ ଖୁସିର କଥା ହେ। ଆମର ବୋଡେ଼ନ ସାହୁପଡ଼ା ଆନୁକୂଲ୍ୟରେ କେବେ ବି ନେଇ ହେଇଛି, ଏଇଟା ପ୍ରଥମ ଥର ଆଉ ଆମେ ବହୁତ ଗର୍ବ କରୁଛୁ। ଆଗାମୀ ଦିନରେ ଆମର ଏ ଯୁବ ସମାଜ ନିଶ୍ଚିତ ଭାବରେ ଆଗକୁ ଉନ୍ନତି ମାର୍ଗରେ ଚାଲିବ।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।